ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥର ମଧ୍ୟ ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। କେବଳ ଶରଧାବାଲିରେ ଶ୍ରୀଜୀଉଙ୍କ ରଥ ଛୁଇଁପାରିବେ ଭକ୍ତ। ଏନେଇ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଏହା ସହିତ ରଥ ଚାରିପାଖରେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶରଧାବାଲିରେ ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ନେଇ ଆଲୋଚନା ହୋଇଛି। ସେପଟେ ବୈଠକରେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ସ୍ପର୍ଶ ବିବାଦ ଉପରେ ମଧ୍ୟ ଆଲୋଚନା ହୋଇଛି। ସେବାୟତଙ୍କୁ କ୍ଲିନ୍ଚିଟ୍ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଦିନରେ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି କି ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। କଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ପକ୍ଷେ କହି ରଖିଛି ସୌମ୍ୟା, ଯେହେତୁ ଆଜି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ଇଏରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସର ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ। ଅନ୍ୟପଟେ କହିବା, ଯେହେତୁ 2014 ମସିହାରୁ ରଥ ଉପରେ କାହାରିକୁ ଛଡା ଯାଉନଥିଲା ଏବଂ ସେଇ ନିୟମ ମଧ୍ୟ ଅଦ୍ୟାବଧି ଲାଗୁ ରହିଛି। ଏବଂ ଅନ୍ୟପଟେ କହିବା, ଯୋଉ ରଥକୁ ମଧ୍ୟ ସ୍ପର୍ଶ କରିବାକୁ ଦିଆଯାଉନଥିଲା ସୁରକ୍ଷା ଦୃଷ୍ଟିରୁ ଏବଂ ସେଇ ପ୍ରସଙ୍ଗ ଦୃଷ୍ଟିରୁ ମଧ୍ୟ ରଥକୁ ସ୍ପର୍ଶ କରିବାକୁ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ଏକ ନିଷ୍ପତ୍ତି ନେଇଛି, ଯେହେତୁ ବ୍ୟାରିକେଡ କରାଯିବ, ରଥ ଚାରିପକ୍ଷେ ଏକ ଲୁହାର ବ୍ୟାରିକେଡ କରାଯିବ ଏବଂ ବ୍ୟାରିକେଡଟା ଏଭଳି ଭାବରେ ରହିବ ଯାହାକି ଭକ୍ତମାନେ ରଥକୁ ସ୍ପର୍ଶ କରିବେ ଏବଂ ଶୃଙ୍ଖଳିତ ଭାବରେ ବ୍ୟାରିକେଡ ମଧ୍ୟ ଦେଇ ଭକ୍ତମାନେ ରଥ ଚାରିପଟେ ବୁଲି ପାରିବେ। ସେ ନେଇ ଏକ ପ୍ରକାର ନିଶ୍ଚିତ ନିଷ୍ପତ୍ତି ନିଆଯାଇଛି। ଏବଂ ଅନ୍ୟପଟେ କହିବା, ଯୋଉ ଆଜିର ବୈଠକରେ ମଧ୍ୟ କିଭଳି ଭାବରେ ଯୋଉ ରଥ ଟଣା ସମୟରେ ଇନର କର୍ଡନ ଏବଂ ଆଉଟ କର୍ଡନ ଭିତରେ କିଏ କିଏ ରହିବେ ସେ ପ୍ରତି ମଧ୍ୟ ଆଲୋଚନା କରାଯାଇଛି। ଏବଂ ଇନର କର୍ଡନରେ କେବଳ ରଥକୁ ଯିଏ ଭୋଇ ସେବାୟତ ରହିବେ, ଭୋଇ ସର୍ଦ୍ଦାର ରହିବେ, ଅନ୍ୟପଟେ ଯିଏ ରଥ ଗଢିବାର ନିର୍ଦ୍ଦେଶନା ଦବ ସିଏ ହିଁ ରହିବ ଏବଂ ଆଉଟ କର୍ଡନରେ ପୋଲିସ ଅଫିସର ରହିବେ ଏବଂ ତାପରେ ରଥ ଟାଣିବେ। ଏ ସମସ୍ତ ଯୋଉ ଯାହା ନୀତିକାନ୍ତି ରହିଛି ତାହାକୁ ନେଇ ଆଜିର ବୈଠକରେ ଆଲୋଚନା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ମଧ୍ୟ ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଶରଧାବାଲିରେ ଶ୍ରୀଜୀଉଙ୍କୁ ରଥ ଛୁଇଁ ପାରିବେ ଭକ୍ତ। ତେବେ ଅନ୍ୟପଟେ ମଧ୍ୟ କହିପାରିବା କି ଗୋଟେ ପଟେ ସ୍ନାନ ବେଦୀରେ ଛୁଇଁଥିଲେ, ମହାପ୍ରଭୁଙ୍କୁ ଛୁଇଁଥିଲେ ଶ୍ରଦ୍ଧାଳୁ, ତାପରେ ଏକ ବିବାଦ ସାମ୍ନାକୁ ଆସିଲା ଏବଂ ବିଭିନ୍ନ ପ୍ରକାର ରାୟ ବିଭିନ୍ନ ଆଡୁ ପ୍ରକାଶ ପାଇଥିଲା। ତା ପରବର୍ତ୍ତୀ ସମୟରେ ଆଜି ଏପରି ନିଷ୍ପତ୍ତି ନିଆଯାଇଛି, ଆମେ କହିପାରିବା କି?
ହଁ, ନିଶ୍ଚିତ ପକ୍ଷେ, ଯେହେତୁ ଗତ ମହାପ୍ରଭୁଙ୍କ ଯୋଉ ସ୍ନାନ ପୂର୍ଣ୍ଣମୀ ହେଇଥିଲା, ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଭକ୍ତମାନେ, ଯେହେତୁ କାଳିଆ ଠାକୁର ହଉଛି ଭାବର କାଳିଆ ଠାକୁର ଏବଂ ଭକ୍ତି କିଭଳି ଭାବରେ ଏକ ପ୍ରକାର ଯୋଉ ଏଇ ସମୟରେ ଜଗନ୍ନାଥ ଏବଂ ଭକ୍ତମାନେ ଏକ ପ୍ରକାର ମିଳନ ସୃଷ୍ଟି ହୁଏ ଏବଂ ଯାହାକି ଆମେ ଦେଖିଥିଲେ ପୂର୍ବ ସ୍ନାନ ମଣ୍ଡପ କିଭଳି ଭାବରେ ଭକ୍ତମାନେ ଧସେଇ ପଶିଥିଲେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ପାଇଁ, ସେଇ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଯେହେତୁ ପୂର୍ବ ନେଇ ବାଦ ବିବାଦ ଏ ନେଇ ମଧ୍ୟ ଆରମ୍ଭ ହୋଇଥିଲା, ଏହାକୁ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କ୍ଲିନ ଚିଟ୍ ଦେଇଛନ୍ତି ସେବାୟତ। ଯୋଉ ପ୍ରକାର ସେବାୟତଙ୍କ ଉପରେ ଆରୋପ କରାଯାଉଥିଲା ଯେ ସେବାୟତ ମାନେ ସେମାନେ ଭକ୍ତଙ୍କୁ ନେଇକି ଦର୍ଶନ କରିଛନ୍ତି, ଯେହେତୁ 45 ମିନିଟର ସିସିଟିଭି ଫୁଟେଜ ଏବଂ ସିଡି ଭିଜୁଆଲକୁ ଶ୍ରୀମନ୍ଦିର ପ୍ରଶାସନ ଅନୁଧ୍ୟାନ କଲା, ଅନୁଧ୍ୟାନ କଲା ପରେ ଏକ ପ୍ରକାର କ୍ଲିନ ଚିଟ୍ ଦିଆଯାଇଛି ଏବଂ ସେ ସମୟରେ ସାମୂହିକ ଭାବରେ ଭକ୍ତମାନେ ଧସେଇ ପଶୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯେହେତୁ ବ୍ୟକ୍ତିଗତ କେହି ଦର୍ଶନ କରିନାହାନ୍ତି, ସ୍ପର୍ଶ କରିନାହାନ୍ତି, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନେଇ କରିଛି। ଏବଂ ଅନ୍ୟପଟେ କହିବା, ଏଇ ଘଟଣା ଯେଭଳି ଭାବରେ ଆଗକୁ ପୁନରାବୃତ୍ତି ନ ହବ ସେଇ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଯେହେତୁ ସ୍ନାନ ମଣ୍ଡପରେ ସ୍ପର୍ଶ କଟକଣା ଜାରି ରହିଛି ଏବେ ମଧ୍ୟ ଏବଂ ଆଗାମୀ ଦିନରେ କିଭଳି ଭାବରେ ଭକ୍ତମାନେ ସ୍ପର୍ଶ କରିପାରିବେନି ସେ ନେଇ ଏପରେ ଗୁରୁତ୍ୱ ଦିଆଯିବ ଏବଂ ଏ ଘଟଣାର ଯୋଉ ଗତ ସ୍ନାନ ମଣ୍ଡପରେ ଯେଉଁଭଳି ଭାବରେ ସ୍ପର୍ଶ କଲେ ସେ ଘଟଣା କିଭଳି ଭାବରେ ପୁନରାବୃତ୍ତି ନ ହବ ସେଇ ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପର ହେଇଛି ଏବଂ ଗଣମାଧ୍ୟମ ମଧ୍ୟ ସ୍ପଷ୍ଟ କହିଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହାଯାଇଛି ଏବଂ ଆଗାମୀ ଦିନରେ ଏଭଳି ଭୁଲ ହବ ନାହିଁ ବୋଲି ଯାହା ସ୍ପଷ୍ଟ ସୂଚନା ମିଳିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରିଥିଲେ, ଆଗାମୀ ଦିନରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ। ବର୍ତ୍ତମାନ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେବା ପରେ ଯେଉଁ ନିଷ୍କର୍ଷ ସାମ୍ନାକୁ ଆସୁଛି ତା ରହିଛି ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ, କେବଳ ଶରଧାବାଲିରେ ଶ୍ରୀଜୀଉଙ୍କ ରଥ ଛୁଇଁ ପାରିବେ ଭକ୍ତ। ଏନେଇ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯିବାର ଖବର ସାମ୍ନାକୁ ଆସୁଛି। ଏହା ସହିତ ରଥ ଚାରିପାଖେ ସିସିଟିଭି କ୍ୟାମେରା ଲଗାଯିବ ବୋଲି ସୂଚନା ରହିଛି।